ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ତୁମମାନଙ୍କ ପାଇଁ ଜେନେରାଲ ସାଇନ୍ସର ଆଉ କିଛି କୋଶ୍ଚିନ୍ ନେଇ ଆସିଛି। ଏହାର ପ୍ରିଭିୟସ୍ କ୍ଲାସ୍ରେ ଜେନେରାଲ ସାଇନ୍ସର ବହୁତ କିଛି କୋଶ୍ଚିନ୍ ଡିସ୍କସନ୍ କରିଛି, ସେଗୁଡ଼ିକ ମଧ୍ୟ ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଆଜିର ଯେଉଁ ପାର୍ଟଟି ରହିଛି, ସେଥିରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବି, ଏହା ମଧ୍ୟ ତୁମ ପାଇଁ selected question and important question ତୁମ ଅପକମିଂ ଏକ୍ଜାମ୍ ପାଇଁ। ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଚ୍ୟାନେଲକୁ ଯାଇକି ଅଲ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା।
Fermi is a unit of which among the following? ତାହେଲେ ଏମାନଙ୍କ ମଧ୍ୟରୁ ଫର୍ମି କାହାର ଏକକ ଅଟେ? ଅପସନ୍ ଦେଇଛି ମାସ୍, ଭେଲୋସିଟି, ଫ୍ରିକୁଏନ୍ସି, ଲେନ୍ଥ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଲେନ୍ଥ। ଲେନ୍ଥର ହେଉଛି ୟୁନିଟ୍ କ'ଣ ନା ହେଉଛି ଫର୍ମି। ତାପରେ ଆଉ କିଛି ୟୁନିଟ୍ ଦେଖ, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଇଲେକ୍ଟ୍ରିକ୍ କରେଣ୍ଟ ହେଉଛି, ଇଲେକ୍ଟ୍ରିକ୍ କରେଣ୍ଟରେ ମାପିବା ପାଇଁ ଆମ୍ପିୟର ୟୁଜ୍ କରାଯାଏ। ଟେମ୍ପରେଚର ଯେଉଁଟାକି Kelvin, amount of substance mole, luminous ଇଣ୍ଟେନ୍ସିଟିର SI unit କ'ଣ ନା କ୍ୟାଣ୍ଡେଲା। ତାପରେ ହେଉଛି ଇଲେକ୍ଟ୍ରିକ୍ ଚାର୍ଜ ରହୁଛି କୁଲମ୍, ଇଲେକ୍ଟ୍ରିକ୍ କରେଣ୍ଟ ରହୁଛି ଆମ୍ପିୟର, ଫୋର୍ସ ରହୁଛି ନ୍ୟୁଟନ୍, ଏନର୍ଜିରେ ହେଉଛି ଜୁଲ୍, ହିଟ୍ ଏନର୍ଜିରେ ହେଉଛି ଥର୍ମ। ଏଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବ, ଏଗୁଡ଼ା ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which one of the following device is used for humidity? Humidity ଯାହାକି ଆର୍ଦ୍ରତା ଆମେ ଓଡ଼ିଆରେ କହିଥାଉ, ଆର୍ଦ୍ରତା ମାପିବା ପାଇଁ କେଉଁ ଡିଭାଇସଟା ୟୁଜ୍ କରାଯାଏ, କେଉଁ ଇନଷ୍ଟ୍ରୁମେଣ୍ଟଟା ଆମେ ବ୍ୟବହାର କରିଥାଉ? ଅପସନ୍ ଦେଇଛି ବାରୋମିଟର, ପାଇରୋମିଟର, ସ୍ଫିଗ୍ମୋମାନୋମିଟର, ହାଇଗ୍ରୋମିଟର। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ହାଇଗ୍ରୋମିଟର। ହାଇଗ୍ରୋମିଟର ସାହାଯ୍ୟରେ ଆମେ କ'ଣ କରିଥାଉ ନା ହ୍ୟୁମିଡ଼ିଟି, ଆର୍ଦ୍ରତାକୁ ମାପିଥାଉ। ଆଉ କିଛି ମେଜର କରିବା ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ ଦେଖ। Use to measure high temperature. High ଟେମ୍ପରେଚରକୁ measure କରିବା ପାଇଁ ପାଇରୋମିଟର ୟୁଜ୍ କରାଯାଏ। ବ୍ଲଡ଼ ପ୍ରେସରକୁ ମେଜର କରିବା ପାଇଁ ବୋଥ୍ କରାଯାଏ କ'ଣ ନା କାଇମୋଗ୍ରାଫ ଆଉ କ'ଣ ନା ସ୍ଫିଗ୍ମୋମାନୋମିଟର। ବୋଥ୍ ଇନଷ୍ଟ୍ରୁମେଣ୍ଟରେ କ'ଣ କରାଯାଏ ନା ବ୍ଲଡ଼ ପ୍ରେସରକୁ ମାପିବା ପାଇଁ ୟୁଜ୍ ମଧ୍ୟ କରାଯାଇଥାଏ। ତାପରେ ହେଉଛି ରେଡ଼ିଏସନକୁ ମେଜର କରିବା ପାଇଁ ଗିଗର କାଉଣ୍ଟର। ତାପରେ ହେଉଛି ଇଲେକ୍ଟ୍ରିକ୍ କରେଣ୍ଟକୁ ମେଜର କରିବା ପାଇଁ ଆମିଟର। ଏଇ କୋଶ୍ଚିନ୍ ପ୍ରାୟତଃ ଏକ୍ଜାମରେ ପଚାରୁଛି କି ଆମିଟର ସାହାଯ୍ୟରେ କ'ଣ ମପାଯାଇଥାଏ? କ'ଣ ନା ଇଲେକ୍ଟ୍ରିକ୍ କରେଣ୍ଟକୁ ମାପିବା ପାଇଁ ଆମିଟର ୟୁଜ୍ କରାଯାଇଥାଏ। ତାପରେ ହେଉଛି ବାରୋମିଟର କ'ଣ ନା ଆଟମୋସ୍ଫିୟରିକ୍ ପ୍ରେସରକୁ ମେଜର କରିବା ପାଇଁ। ତାପରେ ସ୍ଫିଗ୍ମୋମାନୋମିଟର କ'ଣ ନା ବ୍ଲଡ଼ ପ୍ରେସରକୁ ମେଜର କରିବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Question, an oncologist is one who treat. ତାହେଲେ ଅଙ୍କୋଲୋଜିଷ୍ଟ କେଉଁ ଡିଜିଜ୍ ପାଇଁ ଟ୍ରିଟମେଣ୍ଟ କରନ୍ତି? ଆମର ହ୍ୟୁମାନ୍ ବଡ଼ିର ଏମିତି ଡିଜିଜ୍ ଅଛି, ସେ ଡିଜିଜ୍ ପାଇଁ ଯେଉଁମାନେ ଟ୍ରିଟମେଣ୍ଟ କରନ୍ତି ତାଙ୍କୁ କୁହାଯାଇଥାଏ ଅଙ୍କୋଲୋଜିଷ୍ଟ। ସେ ଡିଜିଜ୍ର ନାଁ କ'ଣ? ଅପସନ୍ ଦେଇଛି ଲଙ୍ଗସ୍, ଆଇଜ୍, ହାର୍ଟ, କ୍ୟାନ୍ସର। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା କ୍ୟାନ୍ସର। କ୍ୟାନ୍ସର ଡିଜିଜ୍ ପାଇଁ ଯିଏ ଟ୍ରିଟ୍ କରିଥାଏ ତାକୁ କ'ଣ କୁହାଯାଏ? ଅଙ୍କୋଲୋଜିଷ୍ଟ ବୋଲି କୁହାଯାଇଥାଏ। ଆଉ ଅନ୍ୟ କିଛି ଡିଜିଜ୍ ପାଇଁ ମଧ୍ୟ ଟ୍ରିଟ୍ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ ଦେଖ। Skin, nails, hair. Skin, nails, hair, ଏସବୁ ଡିଜିଜ୍ ପାଇଁ ଯିଏ ଟ୍ରିଟ୍ କରିଥାଏ ତାକୁ କ'ଣ କୁହାଯାଏ ନା ଡର୍ମାଟୋଲୋଜିଷ୍ଟ। ତାପରେ infants, one who treats infants, ନବଜାତ ଶିଶୁମାନଙ୍କର ଯିଏ ଟ୍ରିଟମେଣ୍ଟ କରିଥାଏ ତାକୁ ପେଡ଼ିଆଟ୍ରିସିଆନ୍ କୁହାଯାଏ। ହାର୍ଟ ଡିଜିଜ୍ ପାଇଁ ଯିଏ ଟ୍ରିଟ୍ କରିଥାଏ ତାକୁ କାର୍ଡ଼ିଓଲୋଜିଷ୍ଟ କୁହାଯାଇଥାଏ। ତାପରେ ୟୁରୋଲୋଜିଷ୍ଟ କିଏ ନା ଯିଏ ୟୁରିନାରୀ ସିଷ୍ଟମ୍ ପାଇଁ ଟ୍ରିଟ୍ କରିଥାଏ। ତାପରେ ହେଉଛି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ, ଯିଏକି ଡାଇଜେଷ୍ଟିଭ୍ ସିଷ୍ଟମକୁ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କୁ କ'ଣ କୁହାଯାଏ ନା ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିଷ୍ଟ ବୋଲି କୁହାଯାଇଥାଏ। ତାପରେ ଆଉ କିଛି ଦେଖ ନା ହେଉଛି ପଲମୋନୋଲୋଜିଷ୍ଟ କ'ଣ ପାଇଁ କ'ଣ ଟ୍ରିଟମେଣ୍ଟ କରିଥାନ୍ତି ନା ଲଙ୍ଗସକୁ ଟ୍ରିଟମେଣ୍ଟ କରିବା ପାଇଁ ପଲମୋନୋଲୋଜିଷ୍ଟ। ହେମାଟୋଲୋଜିଷ୍ଟ ହେଉଛି ବ୍ଲଡ଼ ସେଲ୍କୁ। ନ୍ୟୁରୋଲୋଜିଷ୍ଟ କ'ଣ କରିଥାନ୍ତି ନା ନର୍ଭ ଆଉ ସ୍ପାଇନ୍, ବ୍ରେନ୍ ଏମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ନ୍ୟୁରୋଲୋଜିଷ୍ଟ ହେଉଛି କ'ଣ ଟ୍ରିଟମେଣ୍ଟ କରିବା ପାଇଁ ଥାଆନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। What is the full form of LPG? LPG ର full form କ'ଣ? Liquefied petroleum gas, liquid petroleum gas, light power gas, light petroleum gas. ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ଲିକ୍ୱିଫାଇଡ୍ ପେଟ୍ରୋଲିୟମ୍ ଗ୍ୟାସ୍, ଯେଉଁଟାକି LPG ର ଫୁଲ୍ ଫର୍ମ। ଆଉ କିଛି ଫୁଲ୍ ଫର୍ମ ଦେଖିବା ଯେଉଁଟାକି ଆମ ଏକ୍ଜାମରେ ଫୁଲ୍ ଫର୍ମ ପଚାରୁଛି। ରାଡାରର ଫୁଲ୍ ଫର୍ମ କ'ଣ? Radio detection and ranging. ତାପରେ ଲେଜର ହେଉଛି light amplification by stimulating emission of radiation. ତାପରେ CNGର କ'ଣ?
Compressed natural gas. BMI, body mass index. DNA ପ୍ରାୟତଃ ଏକ୍ଜାମ୍ରେ ପଚାରୁଛି, ଡିଏନ୍ଏର ଫୁଲ୍ ଫର୍ମ କ'ଣ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ତାପରେ ଇସିଜିର ଫୁଲ୍ ଫର୍ମ କ'ଣ ନା ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ। ଏଚ୍ଆଇଭିର ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ତାପରେ ହେଉଛି ଆରବିସିର ହେଉଛି ରେଡ୍ ବ୍ଲଡ୍ ସେଲ୍, ଡବ୍ଲ୍ୟୁବିସିର ହେଉଛି ହ୍ୱାଇଟ୍ ବ୍ଲଡ୍ ସେଲ୍, ଆର୍ଏନ୍ଏର କ'ଣ ନା ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଡିଏନ୍ଏର ହେଉଛି ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ଆର୍ଏନ୍ଏ ହେଉଛି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଏଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ିକ ଏକ୍ଜାମ୍ରେ ପଚାରୁଛି ଯେ ଫୁଲ୍ ଫର୍ମ ଏକ୍ଜାମ୍ରେ ଆସୁଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। Pascal is an unit of, ତାହେଲେ ପାସ୍କାଲ କାହାର ଏକକ ଅଟେ? ଅପସନ୍ ଦେଇଛି ଟେମ୍ପରେଚର, ପ୍ରେସର, ଫୋର୍ସ, ରିଆକ୍ଟାନ୍ସ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ହେଉଛି କାହାର ପାସ୍କାଲ ହେଉଛି ଏକକ ନା ହେଉଛି ପ୍ରେସର। ପ୍ରେସର ମାପିବା ପାଇଁ ପାସ୍କାଲ ୟୁଜ୍ କରାଯାଇଥାଏ। ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ। ଆଙ୍ଗେଲ ଯେଉଁଟାକି ହେଉଛି କ'ଣ ନା ରେଡ଼ିଆନ୍। ଟେମ୍ପରେଚର ହେଉଛି କେଲଭିନ୍ ସାହାଯ୍ୟରେ ମପାଯାଏ। Amount of substance mole, luminous intensity candela, electric charge ହେଉଛି କୁଲମ୍ବ। ତାପରେ ଇଲେକ୍ଟ୍ରିକ୍ କରେଣ୍ଟ ହେଉଛି ଆମ୍ପିୟର, ଫୋର୍ସ ହେଉଛି ନ୍ୟୁଟନ୍, ଏନର୍ଜି ହେଉଛି ଜୁଲ୍। ବାରମ୍ବାର ମୁଁ ରିପିଟ୍ କରୁଛି, ଏଗୁଡ଼ିକ ମନେ ରଖିବ। ଏଗୁଡ଼ିକ ଏକ୍ଜାମ୍ରେ ସୁନିଶ୍ଚିତ ଏହା ମଧ୍ୟରୁ ଗୋଟେ କୋଶ୍ଚିନ୍ ଆସିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। Candela is a SI unit of temperature, pressure, amount of substance, luminous intensity. ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଲୁମିନସ୍ ଇଣ୍ଟେନ୍ସିଟି। ତାପରେ next question, which among the following is measure odometer? Odometer ସାହାଯ୍ୟରେ କ'ଣ ମେଜର କରାଯାଇଥାଏ? Option pressure, distance, height, velocity. ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଡିଷ୍ଟାନ୍ସ। ଭେହିକିଲ୍ସର ଟ୍ରାଭେଲ୍ ଯେଉଁ କରୁଛନ୍ତି, ସେ ତାର ଡିଷ୍ଟାନ୍ସ ମାପିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ ନା ଅଡୋମିଟର ୟୁଜ୍ କରାଯାଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। Next question, bolometer is used to measure. Bolometer ସାହାଯ୍ୟରେ କ'ଣ ମପା ଯାଇଥାଏ? ଅପସନ୍ ଦେଇଛି temperature, pressure, force, electromagnetic radiation. ତାହେଲେ କରେକ୍ଟ ଆନ୍ସର କ'ଣ ନା ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍। ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍କୁ ମେଜର କରିବା ପାଇଁ ବୋଲୋମିଟର ୟୁଜ୍ କରାଯାଏ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। The study of earthquake is called. ତାହେଲେ ଷ୍ଟଡି ଅଫ୍ ଆର୍ଥକ୍ୱେକ୍କୁ କ'ଣ କୁହାଯାଏ? ଆଷ୍ଟ୍ରୋଲୋଜି, କସ୍ମୋଲୋଜି, ସେସ୍ମୋଲୋଜି, ଲିମୋଲୋଜି। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ହେଉଛି ସେସ୍ମୋଲୋଜି। ଷ୍ଟଡି ଅଫ୍ ଆର୍ଥକ୍ୱେକ୍କୁ ସେସ୍ମୋଲୋଜି ବୋଲି କୁହାଯାଏ। ଆଉ କିଛି ଷ୍ଟଡି ଦେଖ। ଜୁଓଲୋଜି, ଯେଉଁଟାକି ଷ୍ଟଡି ଅଫ୍ ଆନିମାଲ ବିହେଭିୟର। ତାହେଲେ ଆନିମାଲ ବିହେଭିୟରକୁ ଷ୍ଟଡି କରିବା ପାଇଁ ଜୁଓଲୋଜି। ତାପରେ ହେଉଛି ଷ୍ଟଡି ଅଫ୍ ହେଭେନଲି ବଡ଼ିଜ୍, ଯେଉଁଟାକି astronomy. Study of inland water, lakes and rivers, ଯେଉଁଟାକି ଲିମୋଲୋଜି। ତାପରେ ହେଉଛି କସ୍ମୋଲୋଜି କ'ଣ ନା ଷ୍ଟଡି ଅଫ୍ ୟୁନିଭର୍ସ। ତାପରେ ଇମ୍ୟୁନୋଲୋଜି ହେଉଛି କ'ଣ ନା study of immune system. Cytology ହେଉଛି ଷ୍ଟଡି ଅଫ୍ ସେଲ୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। କୋଶ୍ଚିନ୍ ଡିସ୍କସନ୍ କରିବା ସହିତ ଏକ୍ସଟ୍ରା ପଏଣ୍ଟ ମଧ୍ୟ ଡିସ୍କସନ୍ କରୁଛି, ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଏକ୍ଜାମ୍ରେ ମଧ୍ୟ ସେଗୁଡ଼ିକ ଆସୁଛି, ସେଗୁଡ଼ିକ ନୋଟ୍ ପଏଣ୍ଟ କରିକି ରଖିବ। ନେକ୍ସଟ କୋଶ୍ଚିନ୍ ଦେଖ, last question, CH3COOH is the formula of which acid? ତାହେଲେ କେଉଁ ଏସିଡ୍ର ଫର୍ମୁଲା CH3COOH? Option ଦେଇଛି acetic acid, hydrochloric acid, nitric acid, sulphuric acid. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ହେଉଛି ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ର ଫର୍ମୁଲା ହେଉଛି CH3COOH। ଆଉ କିଛି କେମିକାଲ ଫର୍ମୁଲା ଦେଖ। ସଲଫ୍ୟୁରିକ୍ ଏସିଡ୍ର କ'ଣ ନା H2SO4। Nitric acid ହେଉଛି HNO3। Formic ଏସିଡ୍ର କ'ଣ ନା CH2O2। Hydrochloric ଏସିଡ୍ର ହେଲା HCl। Phosphoric ଏସିଡ୍ର ହେଉଛି H3PO4। ତାପରେ ନାଇଟ୍ରସ୍ ଏସିଡ୍ର ହେଉଛି HNO2। Oxalic ଏସିଡ୍ର ହେଉଛି C2H2O4। Lactic ଏସିଡ୍ର କ'ଣ ନା C3H6O3। ଏଗୁଡ଼ିକ ହେଉଛି କ'ଣ ନା କେମିକାଲ ଫର୍ମୁଲା। ଏକ୍ଜାମ୍ରେ ପଚାରୁଛି ଯେ ସଲଫ୍ୟୁରିକ୍ ଏସିଡ୍ର ତାର କେମିକାଲ ଫର୍ମୁଲା କ'ଣ, ନାଇଟ୍ରିକ୍ ଏସିଡ୍ର କେମିକାଲ ଫର୍ମୁଲା କ'ଣ। ଆଉ ଥରେ ଦେଖ, କୋଶ୍ଚିନ୍ ଗୁଡ଼ିକ ଟିକେ ରିଭିଜନ୍ କରିଦେବା, ଯାହାଫଳରେ ତୁମମାନଙ୍କର ମନେ ରହିବ। First question, fermi is a unit which among the following? ଏହାର ଆନ୍ସର କ'ଣ ନା ହେଉଛି ଲେନ୍ଥ। ତାପରେ next question, which one of the following device is use humidity? Humidity ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟା ବ୍ୟବହାର କରାଯାଏ? ହାଇଗ୍ରୋମିଟର। ତାପରେ ହେଉଛି an oncologist is one who treats, ଏଟା ହେଉଛି କ୍ୟାନ୍ସର ଡିଜିଜ୍ ପାଇଁ। ତାପରେ ହେଉଛି what is the full form of LPG? ଏଲ୍ପିଜିର full form ହେଲା ଲିକ୍ୱିଫାଇଡ୍ ପେଟ୍ରୋଲିୟମ୍ ଗ୍ୟାସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Pascal is an unit, Pascal କାହାର ଏକକ ଅଟେ? ଏଟା ହେଉଛି କ'ଣ ନା କରେକ୍ଟ ଆନ୍ସର ହେଉଛି ପ୍ରେସର। ତାପରେ ହେଉଛି next question, candela is a SI unit, candela କାହାର ଏସ୍ଆଇ ୟୁନିଟ୍? ଏଟା ହେଉଛି କରେକ୍ଟ ଆନ୍ସର କ'ଣ ନା luminous intensity. Which among the following is measure odometer? Odometer କାହାକୁ ମାପିବା ପାଇଁ ଅଡୋମିଟର ୟୁଜ୍ କରାଯାଇଥାଏ? ଏହାର କରେକ୍ଟ ଆନ୍ସର୍ କ'ଣ ନା ଡିଷ୍ଟାନ୍ସ। ତାପରେ ହେଉଛି ନେକ୍ସଟ କ୍ୱେଶ୍ଚିନ୍ ଦେଖ, bolometer is use to measure. ବୋଲୋମିଟରଟା କାହାର ମାପିବା ପାଇଁ, କ'ଣ ମାପିବା ପାଇଁ ୟୁଜ୍ କରାଯାଇଥାଏ ନା ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍। ତାପରେ next question, the study of earthquake is called. Study of ଆର୍ଥକ୍ୱେକ୍କୁ କ'ଣ କୁହାଯାଏ ନା ହେଉଛି ସେସ୍ମୋଲୋଜି। ଜୁଓଲୋଜିକୁ କ'ଣ କୁହାଯାଏ ନା ଷ୍ଟଡି ଅଫ୍ ଆନିମାଲ୍ ବିହେଭିୟରକୁ zoology, study of heavenly bodies astronomy, study of inland water limnology, study of universe cosmology, study of immune system ହେଲା ଇମ୍ୟୁନୋଲୋଜି, ଷ୍ଟଡି ଅଫ୍ ସେଲ୍ ହେଉଛି ସାଇଟୋଲୋଜି। ଆଉ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, CH3COOH is the formula of which acid? ଏହାର ଆନ୍ସର୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ CH3COOH କାହାର, କେଉଁ ଏସିଡ଼୍ର ଫର୍ମୁଲା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏଇ କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ ସାଇନ୍ସ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କଲେ। ସାଇନ୍ସର ଅନ୍ୟ କିଛି ପାର୍ଟ ମଧ୍ୟ ଚ୍ୟାନେଲକୁ ଯାଇକି ଦେଖିନେବ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅଛି, ସେଗୁଡ଼ିକ ଏକ୍ଜାମ୍ ପାଇଁ, ତୁମ ଏକ୍ଜାମ୍ ପାଇଁ ବହୁତ ପ୍ରିପାରେସନ୍ ହେବ। ସୋ ଫ୍ରେଣ୍ଡସ୍, ଏତିକିରେ ରହିଲି। ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ଆଉ କିଛି ସାଇନ୍ସ କୋଶ୍ଚିନ୍ ନେଇକି ଆସିବି। ଜୟ ଜଗନ୍ନାଥ।